ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ପଛରେ ଆମର ଜାଲ ପୁରା ଲୁଟ୍ ଚାଲିଛି ଘମାଘୋଟ। ଆଉ ଦେଖିପାରୁଥିବେ ଢେଉ ବି କେମିତି ହେଉଛି। ତ ଦେଖିପାରୁଥିବେ ଜାଲ ମାନେ ପାଖାପାଖି ବାରଣା ଜାଲ ଲୁଡ଼ି ସାରିଲାନି, ଆଉ ଅଳ୍ପ ଜାଲ ଅଛି। ତ ଭାଇମାନେ ପୁରା ରେଡି। ଟିକେ ହାଇ କରିଦିଅ ମଉସା, ମାଉସୀ, ମଉସା। ଏଇ ତ ଗାଇସ୍, ଆଜି ଦେଖିବା ପୁରା ନୂଆ ଭିଡ଼ିଓ। ଓ ଦେଖିପାରୁଥିବେ ପୁରା ଦରିଆ ପୁରା ସମାନ ଅଛି, କାହିଁକିନା ଶୁଣା ଢେଉ ବହୁତ କମ୍ ହେଉଛି। ପୁରା ଯିବା ମଝିକୁ, ପୁରା ଏଣ୍ଟ୍ରି କରିବା ଆଉ ଧମାଲ କରିବା। ତ ଚାଲନ୍ତୁ ତ ଦେଖିବା, ଜଣା ପଡ଼ିବ। ତ ଏବେ ଜାଲ ପୁରା ଘମାଘୋଟ ମାନେ ଲୁଟ୍ ଚାଲିଛି, ପାଖାପାଖି ସରିଗଲାଣି। ଏବେ ଯିବା ସମୁଦ୍ର ଭିତରୁ, ତାପରେ ଜଣା ପଡ଼ିବ। ହଁ, ଠେଲ ଠେଲ, ଲାଗି ତଳି ଲାଗିଛି। ଆଇଲା ଆଇଲା ଆଇସା।
ସେଟା ଚାଲିବ ବୁଝିଲ କେତେ?
ଏ ନା, ଲକ୍ଷ ଟଙ୍କା ବାକି ହାଇଲାଇଟ୍ କରିବ ଆଜି। ହାଇ କରିଦେ। ଇଏ ବି ଯିବ। ଏଠିକି ଯା, ଟିକେ ହାଇ କରିଦେ।
ହାଇ କର।
ଏଠିକି ହାଇ କରିଦେ। ତ ଦେଖିପାରୁଥିବେ ପାଖାପାଖି ଆମର ଗାଡ଼ି ଷ୍ଟାର୍ଟ ହେଇଗଲା ପୁରା। ଏଇଟା ହେଉଛି ଆମ ବିନା ଇଞ୍ଜିନ୍, ହାତରେ କେମିତି ଚାଲିଛି। ତ ଆମ ସାଥିରେ ଆଜି ଆସନ୍ତି କୁନି ମଉସା। କୁନି ମଉସା, ଟିକେ ହାଇ କହିଦିଅ।
ହାଇ ହାଇ।
ହାଇ କରିଦେ ବାସ୍। ତ ଦେଖିପାରୁଥିବେ କୁନି ମଉସା ହାଇ କରିଦେଲେ। ତ ଢେଉଟା ଦେଖିପାରୁଥିବେ। ତ ଆମର ଇଏ ବିନା ଇଞ୍ଜିନ୍ର ଚାଲିଛି। ଇଞ୍ଜିନ୍ ତ ଗୁଡ଼ାଏ ଇଞ୍ଜିନ୍ ଲାଗିଛି, ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅଟା ଇଞ୍ଜିନ୍ ଲାଗିଛି।
ସିଏ ଖାତେ ମାରିଦେବି ଦେଢ଼ କରିଦେବି।
ଏପଟରେ ତିନି, ଏପଟେ ତିନି। ତ ଏବେ ଦେଖିପାରୁଥିବେ ଅଲରେଡ଼ି ଆମେ ସମୁଦ୍ର ମଝି ଆଡ଼ୁ ଚାଲି ଆସିଲୁ। ଟିକେ ଜୁମ୍ କରିଦେବା ପାଖକୁ। ଏ ଦେଖନ୍ତୁ, ପାଖ ଏବେ ବହୁତ ଦୂର ରହିଲାନି। ଦେଖନ୍ତୁ, ପୁରା ଦୌଡ଼ି ଏମିତି ଛାଡ଼ି ଛାଡ଼ି ଆସିଛେ। ଏବେ ଜାଲ ଛାଡ଼ା ହେବ। ତ ପାଖାପାଖି ସମୁଦ୍ର ମଝି, ମାନେ ବହୁତ ମଝିକୁ ଆସିଲୁଣୁ। ଏବେ କଟି ମଉସା ବି ଆସିଛନ୍ତି। ଦେଖନ୍ତୁ, କଟି ମଉସା ନାଇଁ କାମ ଲାଗିଲେନି। ତ ଏବେ ଜାଲ ଛାଡ଼ା ଷ୍ଟାର୍ଟ ହେଇଯିବ। କଟି ମଉସା ଟିକେ ଲାଜି ଯାଉଛନ୍ତି, ତଥାପି ସେ ନା ଷ୍ଟାର୍ଟ କଲେ। ତ ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଦେଖିପାରୁଥିବେ କୁନି ମଉସା ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ର ମଝିକୁ। ତ ଦେଖନ୍ତୁ କେମିତି ଆମର ଇଞ୍ଜିନ୍ ଚାଲିଛି ବିନା ମାନେ ତେଲରେ, ପୁରା ଛଗୁଡ଼ା ଇଞ୍ଜିନ୍। ତ ଦେଖିପାରୁଥିବେ କେମିତି ଚାଲିଛି। ଆଉ ତ ପହଞ୍ଚିଗଲା, ଆଉ ଏବେ ଜାଲ ଛଡ଼ା ହେଇଯିବ, ତାପରେ ଦେଖିବା କ'ଣ ହେଉଛି ଆଜି। ତ ଏବେ ଦେଖିପାରୁଥିବେ ଫାଇନାଲି ଆମର ଜାଲ ଛଡ଼ା ହେଇଗଲା। ଦେଖନ୍ତୁ, ଫାଇନାଲି ଆମର ଜାଲ ଛଡ଼ା ହେଇଗଲା। ଏବେ ଜାଲ ଛାଡ଼ି ଛାଡ଼ି ଯିବୁ, କାହିଁକିନା ଜାଲ ଛାଡ଼ି ଛାଡ଼ି ଯିବା ପାଇଁ ବହୁତ ଗୁଡ଼ା ଜାଲ ଅଛି। ପାଖାପାଖି ମାନେ 1.5 କିଲୋମିଟର ପାଖାପାଖି ଏବେ ଜାଲ ଛଡ଼ାଯିବ, ମାନେ ଏରିଆ ପୁରା 1.5 କିଲୋମିଟର ଏରିଆ ଘେରାଯିବ। ତ ଏମିତି ସମୁଦ୍ର ମଝିରେ। ଆଉ ଆଜିର ଭ୍ୟୁଟା ଦେଖନ୍ତୁ, ମାନେ ଖରା ଏମିତି ପାଗ ହେଇଛି ଆଉ ପୁରା ମସ୍ତ ଲାଗୁଛି। ତ ଆମର ଗାଡ଼ି ବି ଚାଲିଛି ପୁରା ଶହେ ଶହେର। ତ ଭିତରେ ବି ପୁରା ଦେଖନ୍ତୁ କେମିତି ଚାଲିଛି। ଭାଇ ଆମର ଜାଲ ଛାଡ଼ୁଛନ୍ତି, ଆଉ ଏପଟେ କେମିତି ପାଣି ବାହାରୁଛି ଦେଖନ୍ତୁ। ତ ଆଜି ଗାଇସ୍ ପୁରା ମଜା ଆସିଯିବ। ପୁରା ଚାଲିଛି ଗାଡ଼ି ଶହେ ଶହେର।
ପାଣି ରଖିଦେଲି।
ଏବେ ଦେଖନ୍ତୁ, ମାନେ ପାଖାପାଖି ବହୁତ ବାଟ ଚାଲି ଆସିଲେ। ଦେଖନ୍ତୁ, ପାଖ ଆଉ ଦୁଶୁ ନାହିଁ। ଦେଖନ୍ତୁ, ମାନେ ବହୁତ ବାଟ ପଳେଇ ଆସିଲେଣି। ଏବେ ଜାଲ ମାନେ ଅଧା ପାଖାପାଖି ହେବାକୁ ଯାଉଛି, ମାନେ ଗୋଟେ ରାଉଣ୍ଡ, କାହିଁକିନା ଦୁଇ ରାଉଣ୍ଡ ପଡ଼ିବ। ତ ଏବେ ଦେଖନ୍ତୁ, ଗୋଟେ ରାଉଣ୍ଡ ପଡ଼ିଯାଇଛି। ଭିଡ଼ିଓ ଟିକେ କଟ୍ କରିଦେଲୁ। ଏବେ ଜାଲ ମଝି ଆସିଗଲା। ତ ଏବେ ଗୋଟେ ରାଉଣ୍ଡ ସରିଲା, ଆଉ ଗୋଟେ ରାଉଣ୍ଡ ପଡ଼ିବ। ଏବେ ନୀଳ ଜାଲ ଆସିଲା, ଦେଖନ୍ତୁ, ଏ ଆସିଲା। ଏଠୁ ଆଉ ଗୋଟେ ରାଉଣ୍ଡ ପଡ଼ିବ। ମାନେ ଏବେ ଯେତିକି ପଡ଼ିଛି ଅଲରେଡ଼ି, ଆହୁରି ସେତିକି ପଡ଼ିବ। ଦେଖନ୍ତୁ, ପାଖ ହିଁ ଦୁଶୁ ନାହିଁ, ବହୁତ ମାନେ ମଝିକୁ ପଳେଇ ଆସିଲେଣି। ତ ଆଜି କି ମାଛ ଅଛି ଖାଲି ଦେଖିବାର ଅଛି, କାହିଁକିନା ସବୁଦିନ ଆମର ଏଠି କିଛି ଭେରାଇଟି ଭେରାଇଟି ମାଛ ପଡ଼େ। କେଦିନ କେମିତି ନୂଆ ନୂଆ ମାଛ ମାନେ ଜାଲରେ ଆସେ। ତ ଆଜି ଦେଖିବା କି ମାଛ ପଡ଼ୁଛି। ତ ଏବେ ଦେଖନ୍ତୁ, ମାନେ ଭିଡ଼ିଓ ଟିକେ କଟ୍ କରିଦେଲୁ, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖି ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ ଦେଖନ୍ତୁ, ଜାଲ ଅଲରେଡ଼ି ମାନେ ଛାଡ଼ା ସରିଲାନି, ଏବେ ମାନେ ଲାଷ୍ଟ ଜାଲ ଚାଲିଛି। ଆଉ ଦେଖନ୍ତୁ, ବହୁତ ଭିତରେ ଆମେ ଅଛୁ। ତ ଏବେ ଦେଖନ୍ତୁ, ଜାଲ ଝାଡ଼ା ଚାଲିଯିବ। ପୁଣି ଏବେ କାଛି ଚାଲିବ। ପୁଣି ଆମେ କାଛି ଟାଣି ନେଇକି ପୁଣି ପାଖ ଯିବୁ, ତାପରେ ଦୁଇ ସାଇଡ଼୍ରେ ଟାଣାଯିବ। ତ ଦେଖନ୍ତୁ କେମିତି ଚାଲିଛି।
ଏବେ କାଛି ଆସିବ। ହେଇ ଦେଖନ୍ତୁ, ସରିଲା ଜାଲ, ସରିଲା ଦେଖନ୍ତୁ। ତ ଏବେ କାଛି ଲାଗିବ, ମାନେ କାଛିରେ ଆମେ ନେଇକି ଯିବୁ ପାଖ ଯା। ତ ଏଇଟା ଦରିଆ ପଛ ଦୁଶୁଛି, କାହିଁକିନା ବହୁତ ଦେଖନ୍ତୁ, ମାନେ ବହୁତ ଭିତରୁ ଅଛି ଜାଲ, ତ ଦୁଶିବନି ଭିତରକୁ। ଏବେ କାଛି ଛାଡ଼ା ଦେଖନ୍ତୁ। ତ କାଛି ନେଇକି ଏବେ ପାଖକୁ ଯିବୁ, ତ ପୁଣି ଷ୍ଟାର୍ଟ ହେବ। ତ ଆଜି ଗାଇସ୍ ଖାଲି ମଜା ଆସିବ, ଦେଖିବା ତ ଦରିଆ ଭିତରେ କେମିତି। ଏ ଦେଖନ୍ତୁ, ଏବେ ଚାଲିଛି, ବାହା ଚାଲିଛି, ଅଲରେଡ଼ି ପାଖ ଧରି ହେଲୁନି ଆମେ।
ଠିଆ ହେଇଥିଲାନି।
ଏବେ କାଛି ଦେଖନ୍ତୁ, କାଛି ଚାଲିଛି। ଏତିକ କାଛି ସରିବ, ମାନେ ଏତେ ଗୁଡ଼ା କାଛି ସରିଲା ପରେ ଯାଇ ପାଖ ଲାଗିବ। ଦେଖିବ ତ କାଛି କେତେ ଅଛି। ତ କେମିତି ଆମ ଛଅ ଗୁଡ଼ା ଇଞ୍ଜିନ୍ ଚାଲିଛି ଦେଖନ୍ତୁ, ପୁରା ଘାଇଁ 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 ଘାଇଁ। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ହେଲା ଏଠି ଯା। ତ ଗାଇସ୍, ଦେଖିବାର ଇଏ ହେଉଛି ଆମ କୁନି ମଉସା, ସେ ପୁରା ଦରିଆ ଭିତରୁ ଫିସିଂ କରି ଆସିଛି। ତ ୟା ପାଇଁ ଏବେ ଝିଅ ଦେଖା ଚାଲିଛି। ଯଦି ଆପଣଙ୍କ ନଜରରେ କିଏ ଝିଅ ଅଛି, ତ ଆମ ଭିଡ଼ିଓରେ କମେଣ୍ଟ କରି ଜଣେଇବେ। କିସ ଝିଅ ଦେନେ କିସ ଦବୁ କହ? ମାଛ ଦବୁ ତ? ଆଁ, ହଁ କହୁଛି, ହଁ କହୁଛି, ହଁ କହିଛି। କିସ ମାଛ ଦବୁ କହ? କିଛି ଦବୁନି? ଆନଙ୍କ ଝିଅ ଆଣିକି ଦେନେ ମାଛ ଦେନେ ମାଗିବ ତ କିସ କରିବୁ? ଦବୁ ହେଲା। ତ ତା ପାଇଁ ଯିଏ ଝିଅ ଦେଖିଦେବେ ତା ତେଣୁ ଏଠି ଏଠି ସେପଟୁ ଦେଖ। ୟା ପାଇଁ ଯିଏ ଝିଅ ଦେଖିଦେବେ, ଯଦି ଗୋଟେ ଝିଅ ଦେଖିଦେବେ, ତାହେଲେ ମାଛ ଫ୍ରି ସବୁଦିନ, ଦିନ ଅଧେ ସବୁଦିନ। ହଁ କହୁଛି, ହଁ କହିଛୁ। ତ ପାଖାପାଖି ଆମ ଜାଲ ଛଡ଼ା ସରିଲା। ତ ଏବେ ସିକ୍ସ ଗୁଡ଼ା ଇଞ୍ଜିନ୍ ପୁରା ଚାଲିଛି, ଦେଖିପାରୁଥିବେ। ମଉସା ପୁରା ଦାଣ୍ଡ ଫାଡ଼ିକି ଚଲୁଛନ୍ତି, ପାଣି ପୁରା ଚିରିକି ଚାଲିଛି, ଦେଖିପାରୁଥିବେ। ଅବସ୍ଥା ପୁରା ଖରାପ।
ମଉସା ପେଣ୍ଟ ବି ଫାଟିଗଲା।
ତ ଦେଖିପାରୁଥିବେ, ସିଆଡ଼କୁ ଆମେ ଯିବାନି। ଆଉ ପୁରା ଚାଲିଛି କେମିତି।
ନା, ଏଇଟା ଗଇରା ମୁଁ ପକଡ଼ି ଚାଲିଲା।
ଆଉ ପଡ଼ିବନି ଦେନେ
କେଇଠି ଗୋଟେ ଧରିଛି।
ନା ଧରି ଆଇଲା ଆଇଲା, ଢେଉ ଆଇଛି। ଏବେ ଚାଲିବ, ଚାଲିଲା।
ଆଉ ଟିକେ ରହିବା।
ଆଜ କି ମାଛ ନବୁ? ଆଜ କି ମାଛ ନବୁନି? କହନି ମତେ ଆଉ। ଆଁ ନବୁ ତ 17 ଟାଣା ଷ୍ଟାର୍ଟ ହେଇଗଲା। ତୁ ଆଉ ଟାଣିବୁ ହେଲା? ଆଉ ଦାଣ୍ଡ ବାଇକ୍ ହେଲୁ ଟାଣିବୁନି ତ?
ନା।
ଟାଣତେ ହବ ତୋତେ। ଶୁଣ, ଦାଣ୍ଡ ବାଇକ୍ ହେଇଯିବନି, ଟାଣିବୁ ଗୋଟେ, ତାପରେ ଥରେ ଟାଣିବୁ ହେଲା।
ଗୋଟେ ଆଇନା ଦେଖିବୁ।
ଏଇ ସାବାସ,
ଆରେ ସୁରପାଲକି ଲଇ କରୁଛ।
ଠିକ ଅଛି। ଆମେ ସବୁ କେଇଠି ଅଛେ?
ସେଇ କାଠ ଜାଲ ଧରିବାକୁ କହିଲେ ନା?
ଆମେ ସବୁ ଅଛେ କେଇଠି?
ନାଇଁ, ଆପଣ ସେଇ କାଠ ଜାଲ ଯୋଉ ଧରିକି
ଦରିଆ ମଝିର। କିସ କରୁ ଦରିଆ ମଝିର?
ନୌକାର।
ସାବାସ। ତ ଦେଖିପାରୁଥିବେ, ଆମେ ପୁରା ଦରିଆ ମଝିରେ ଅଛୁ। ତ ଆସିଥିଲେ ଆଉ ଜାଲ ଟିକେ କ'ଣ କାଦ ଲାଗିଯାଉଛି ନା କ'ଣ। ସେ ଦେଖନ୍ତୁ, ଏଠି ସାଇଡ଼ରେ ଆମର ଜାଲ ଅଛି। ତ ପଛରେ ଜାଲ ଟଣା ଚାଲିଛି। ତ ସବୁଦିନ ତ ଦେଖିଥିବେ ଆଡ଼ରେ ଟଣା ଯାଏ, ଆଜି ଦେଖିପାରୁଥିବେ ପୁରା ଦରିଆ ମଝିରେ। ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଦେଖିପାରୁଥିବେ କେମିତି ଡ୍ୟାନ୍ସ ହେଇ ଚାଲିଛି। ତ ପଛରେ ଆମ ଡ୍ରାଇଭର ଭାଇ, ଆଉ ଆଗରେ ଆମର ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ ଲାଗିଛି। ସେତେବେଳେ ଛଅଟା ଇଞ୍ଜିନ୍ ଲାଗିଥିଲା, ଏବେ ଡବଲ ଇଞ୍ଜିନ୍। ତ
ଏ ବୁଡ଼ିବ ବୁଡ଼ିବ ସାହେବ, ଏଠି ବୁଡ଼ିବ କାନି ସୁଲକାନି ଏଇଠି ଗାବି ଜାଲ ମତା।
ସେପଟଟା ତ ଦେଖନ୍ତୁ, ଏବେ ଆମେ ଜାଲ ପାଖରେ ଅଛୁ, କାହିଁକିନା ଜାଲ ଏବେ ଟିକେ କାଦ ଲାଗୁଛି, କାହିଁକିନା ଆଗ ଭଳି ଢେଉ ନାହିଁ, ଯାହାଫଳରେ କାଦରେ ଲାଗିଯାଉଛି। ତ ଏବେ ଟିକେ ଟେକି ତାକୁ ସଫା କରାଯିବ। ତ ଦେଖିବା, ତାପରେ ଜଣା ପଡ଼ିବ ଜାଲ ରହିଛି ନା ଜଣା ପଡ଼ିବ ଏଇଟା।
ଏଇଟା ରହିବ।
ହଁ, ଯାଉଛି ଯାଉଛି, ହାଲକା ହାଲକା ଯାଉଛି।
ଚାଲି କେତେ ଶୀଘ୍ର ଯିବ, ଚାଲିଯିବ ହେଲିକି ହେଲିକି ଆଉ ହେଲିକି ହେଲିକି ଚାଲିଯିବ।
ଧରିନି ମୁଁ।
ଏ ସେପଟକୁ ଏଇ।
ତ ଏବେ ଦେଖନ୍ତୁ, ଯେଉଁ ଜାଲରେ ଆମର ଯେଉଁ କାଦ ଲାଗିଯାଇଛି, ଏବେ ଜାଲଟିକୁ ଟେକାଯିବ, କାହିଁକିନା ଜାଲ ଟିକେ ଲାଗିଯାଇଛି ମାଟିରେ, ଯାହାଫଳରେ ତାକୁ ଟେକାଯିବ।
ରଖୁଥାନି ଆଉ ପଳେଇଲା।
ଆଉ ଟେକିଲା ପରେ ପୁଣି ଜାଲ ଦେଖନ୍ତୁ, ଜାଲ ଚାଲିଛି।
ଆଡ଼ିଗଲା।
କିନ୍ତୁ ତଳିର ଆମର କାଦ ଲାଗିଯାଇଛି। ତ ଟେକିଲା ପରେ ଜଣାପଡ଼ିବ କାଦ ଲାଗିଛି ଆଉ କ'ଣ ଲାଗିଛି। ତ ଏବେ ଭାଇ ଆମର ଟେକିବେ, ଦେଖନ୍ତୁ।
ମୁଁ ସେଇଆ କଥା କହୁଛି।
କାହିଁକିନା ଜାଲ ଏବେ ମାନେ ବହୁତ ଭିତରେ ଅଛି, ଯାହାଫଳରେ କି ମାନେ କାଦ ଲାଗିଲେ ଟାଣିବା ପାଇଁ ବହୁତ ମୁସ୍କିଲ ହେଇଥାଏ, ଯାହାଫଳରେ ଟାଣି ହୁଏ ନାହିଁ।
ଏଇଟା ବୁଡ଼ି ରହିଛି। କଥା ବୁଝିବ ନା ତା ଜାଲ କି
ତ ସେମାନେ ଆଡ଼ରେ ଟାଣୁଛନ୍ତି, ଆମେ ଆସିଛୁ ଏବେ ଜାଲ ଦେଖିବା ପାଇଁ ଭିତରକୁ, କାହିଁକିନା ଜାଲ ଏବେ ଲାଗିଯାଉଛି। ଦେଖନ୍ତୁ, ଭାଇ ଆମେ ଉଠିକି ଦେଖେଇବେ, ତାପରେ ଜଣାପଡ଼ିବ ଜାଲ ସତରେ କାଦ ଲାଗିଛି ନା ଲାଗିନି ଜଣାପଡ଼ିଯିବ। ତ ଏବେ ଟିକେ ସମୟ ଲାଗିବ,
ପାଅ ପାଅ ପାଅ।
କାହିଁକିନା ନୌକାରୁ ଜାଲ ଉଠେଇ ବହୁତ ସାଧା କଥା ନୁହେଁ।
ଏଇଟା ପୁରା ବୁଡ଼ି ଯାଇଛି।
କିଛି ନହେଲେ ଭାଇ ଆମର ଓହ୍ଲେଇକି ବୁଡ଼ିକି ତାକୁ ଉଠେଇବେ, କାହିଁକିନା କାଦ ଲାଗିଲେ ମାନେ ଜାଲ ଟାଣି ହୁଏ ନାହିଁ।
ଚନ୍ଦା ସବୁଠି ପାଉନି ନା, ମୁଁ ସେଇ କଥା ଫାଷ୍ଟ କହୁଛି।
ଏଇଟା ଏଇଟା ଏଇଟା। କେତେ ବୁଡ଼ିଛି ବାଜିବନି।
ଏ ମନ ଫୁନି।
ସେ ପାଖ ବସ। ପୁରା ଖଟିଆ ଧରି ବସ।
ମନ ଖୁଲି। ଏ ଦାଣ୍ଡ କାଢିନି ସବୁ।
ହଁ, ଏଇଟା ବୁଡ଼ିଛି।
ଦାଣ୍ଡ କାଢ। ନା, ଏଟା ଜାଲ ଲାଗିଛି।
ଏଇଟା ନାଗିଛି ଜାଲ।
ଏଟା ମୁଁ ମନ ଖୋଲି।
ଜାଲଟା କାଦ ନାଗିଛି
ଏଟା ପଡିଛି ନା? ନା ନା।
ନା ଗାୟା?
ଉଠି ଉଠି ଉଠି, ଜାଲ ଉଠି। ଏ ଜାଲ ସବ ଜାଲ।
ପୁରା ଆଣିକି ପଳା, ଏ ଖୁଣ୍ଟିଆ ଧରି ବୁଇବୁ।
ହୁଁ, ସେଟା ଧରିବ ସେଠି ବାସ୍।
ଗାୟା ଚାପି ଦେଇଛି। ହଁ।
ହାଲୁଆ ପଡୁଛି ନା। ହୁଁ।
ସେଇ ଗାୟା ଚାପି ନେଇଛି।
ଗାୟା ଲାଗିଛି।
ଏଇଟା ଟିକେ ଆମେ ଟିକେ ହଲି ହଉଛି।
ହଁ, ହଲି ଦିଅ, ହଲି ଦିଅ।
ନା।
ତା ମୁଣ୍ଡ ଗୋଟେ ଜାଗାରୁ ମାଛ ଗୋଟେ ଜାଗାରୁ।
ଇଏ ବେଙ୍ଗ କାଟି ଦେଇଛି।
ତା ମୁଣ୍ଡ କିଏ ଖାଇଛି,
ବେଙ୍ଗ କାଟି ଦେଇ ସାରିଲାଣି।
ମାନେ ପାଟିଆକୁ ରେପ୍ କରିଦେଇଛି ବେଙ୍ଗ।
ନାଇଁ।
ତଥାପି ଏଇଟା ବୁଡ଼ିକି ରହିଲା ସେଠୁ ଆହୁରି।
ନା, ଚଲାଅ ଟିକେ ସମୟ।
ହଁ, ଟିକେ ଚଲାଉ।
ସେ ଜାଲ ଟାଣିଟାଣି।
ସେଇଗୁଡ଼ା କାଇ।
ହୁଁ।
ବିଜୁଳା ଜାଣ ସବୁ।
ଜାଲ ନାଗିନେ ଅଲଗା ଭଳିଆ ଜାଲ। ହଁ।
ପଳେଇବା ତ ନା ପଳେଇବା। କି ମାଛ ନେବୁ?
ଆଜି ଆମର ଶିଖିଆ।
ଅସୁଦିଆ। ଆଉ ଅସୁଦିଆ ନୌକା ରହିছে ଆଇବୁ ତ ଏଇଠି ଆସିକି ସୁନା ଦେଖିବୁ।
ଆସିବ।
ହଁ, ତୋତେ ସୁନା ଦେଖି ସେଟା ଭିଡ଼ିଓ ଛାଡ଼ିଦେମି ତ ନା ନା। ହଉ ହଉ। ତ ଏବେ ଆମର ଜାଲ ଟେକା ସରିଲା, ଏବେ ଆମେ ପାଖକୁ ଯିବୁ ଆଉ ସେଠି ଦେଖିବୁ କେମିତି କ'ଣ ମାଛ ଧରା ହବ।
ଏଇଟା ଏଇଠି କେତେ ଯିବା?
ଦେଖିବା ତ ମଉସା ଏଥର ଆସିଛନ୍ତି ଆମର କୁନି ମଉସା। ତ ପୁରା ଏବେ ଯିବା, ମଝିକୁ ଯିବା, ଆମର ପାଖକୁ ଯିବା, କାହିଁକିନା ଏବେ ଜାଲ ଟେକା ସରିଛି।
ଆମେ ପଇସା ନା
ତ ପାଖକୁ ଯାଇ ଦେଖିବା କି ମାଛ ପଡୁଛି। ତ ଚାଲନ୍ତୁ ଦେଖିବା, ଜଣା ପଡ଼ିବ। ଠିକ ଅଛି। ତ ଗାଇସ୍, ଦେଖିପାରୁଥିବେ ଏବେ ଆମେ ନୌକାରୁ ଜଷ୍ଟ ଓହ୍ଲିକି ଆସିଲୁ ଆଉ ଆଗରେ ଜାଲ ଟଣା ହେଉଛି, ଏଇ ଟଣା ହେଉଛି, ପହଞ୍ଚିଗଲୁ। ତ ଦେଖିବା ଆଜି କି କି ମାଛ ପଡୁଛି ଆଉ ମାଛ ରେଟ୍ କେତେ କ'ଣ ରହୁଛି, କାହିଁକିନା ଦେଖିବା ତ ଶୀତ ଦିନ ଟିକେ ଲେଟ୍ ପଡୁଛି, ପାଖାପାଖି ଏବେ ଗୋଟେ ପାଖାପାଖି ଟାଇମ୍ ହେଇଯିବ, ତ ଟିକେ ଲେଟ୍ ବି ହେବ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ତ ମୁଁ ଚାହିଁବି ଟିକେ ଭଲ ମାଛ ଦେଖିବା ପାଇଁ ଆଉ ଆଶା କରିବା ଯେ ଯାଇଥିଲେ ତ ଦେଖିପାରୁଥିବେ ବହୁତ ମଝିକୁ, କାହିଁକିନା ପାଖ ଟୋଟାଲ ଦୁଶୁନଥିଲା, ବହୁତ ମଝି ଯାଇଥିଲୁ। ତ ଲାଗୁଛି କିଛି ନୂଆ ମାଛ ହବ, ହବ କ'ଣ ହବ ନିହାତି। ତ ଦେଖିବା ତାର ଜଣା ପଡ଼ିବ। ତ ଚାଲନ୍ତୁ। ତ ଏବେ ଦେଖିପାରୁଥିବେ ଜାଲ ଅଲରେଡ଼ି ଆସିଗଲାଣି, ତ ସର୍ଟ ଟିଫିନ୍ ଚାଲିଛି, କାହିଁକିନା ଦିନ ପାଖାପାଖି 2ଟା ହେଲାନି। ତ ଶୀତ ଦିନ ଏବେ, ତ ଶୀତ ବି ଲାଗୁଛି, ଦେଖିପାରୁଥିବେ ଖରା ବି ଚିଡ଼ଚିଡ଼ିଆ ଖରା। ତ ମଉସା ଆମର ଜାଲ ଟାଣୁଛନ୍ତି। ମଉସା, ଭୋକ ଲାଗିଲାନି ଲାଗିନି?
ହଁ, ନା ଭୋକ ପ୍ରବଳ, ଭୋକ ପ୍ରବଳ ଭୋକ।
ସର୍ଟ ଟିଫିନ୍ ହେଇଛି। ତ ମଉସାକୁ ଟିକେ ଭଲସେ ଦେଖନ୍ତୁ, ମଉସା ଆମର ପୁରା ହ୍ୟାଣ୍ଡସମ୍। ମଉସା, ମାଛ ହବ ତ?
ହଁ।
ହେଲା ଆଉ ଇଏ ଟିକେ ଲାଇକ୍ ସବୁ କମେଣ୍ଟ କରତେ କୁହ। ହଁ, କୁହ।
ଟିକେ ଟିକେ ନାଇସ୍ କମେଣ୍ଟ କର।
ହେଲା ତ ମଉସା କହିଛନ୍ତି ମାନେ ଲାଇକ୍ କମେଣ୍ଟ କର। ଆଉ ଦେଖିବା ତ ଏଠି ମଉସା ଆମର ମାଛ ଖୋଲୁଛନ୍ତି, କାହିଁକିନା ପ୍ରଥମ ଜାଲ ଆସିଛି, ହାଲକା ହାଲକା ଏବେ ମାଛ ଆସିନାହିଁ, ତ ଟିକେ ସମୟ ଗଲା ପରେ ଆସିବ। ଏଠି ସର୍ଟ ଟିଫିନ୍ ଚାଲିଛନ୍ତି, ମଉସା ସଙ୍ଗେ କଥା କହିବେନି ଭାଇ ଆମର, ତ ସର୍ଟ ଟିଫିନ୍ ଚାଲିଛି। ତ ଦେଖିବା, କାହିଁକିନା ଜାଲ ଆସିନାହିଁ, ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣା ପଡ଼ିଯିବ। ତ ଦେଖିବା ତ ପୁରା ଏବେ କୁନି କୁନି ମଉସା ବି ଆସିଛନ୍ତି ଆଜି ମାଛ ଖୋଲିବା ପାଇଁ। ତ ମଉସାଙ୍କୁ ଟିକେ ପଚାରି ବୁଝିବା। ମଉସା, କ'ଣ କହିବ, ମାଛ ହବ?
ମାଛ ହବ।
ହବ ତ? ତ ଦେଖିପାରୁଥିବେ ଏଠି କୁନି କୁନି ମଉସା ଆସୁଛନ୍ତି, ଏମାନେ ତାଙ୍କର ବେପାର ଷ୍ଟାର୍ଟ କରିଛନ୍ତି।
ମାଛ। ହଁ, ସେଇ ବାଗି, ସେଇ ବାଗି, ସେଇ ବାଗି।
ଆଁ ସେଇ ହଉ, ଏଠି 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 ଦେଖ।
ହଁ, ସେଇ ଧରିକି ଆସୁଛନ୍ତି। ଏଇ ସେଇ ବାଗି ବର୍ତ୍ତମାନ ଧରୁଛନ୍ତି, ସେଇ ବାଗି।
ଆଚ୍ଛା,
ବାଗି।
ତ ଆଜି ତାହେଲେ କେତେ 5 ଜଣ?
ବେପାର ହବ ଆଉ। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଦେଖିବା। ବେ ଏଇଠି ଗୋଟେ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ବଗଥୁଣ୍ଡ ମାଛ ହେଇ ଭିତରେ ଅଛି। ତ ଗାଇସ୍ ଦେଖନ୍ତୁ, ଆଜି ମାନେ କି କି ପ୍ରକାର ମାଛ ପଡ଼ିଛି। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ଇଏ ଦରିଆ ମହୁରାଳି, ମାନେ ନା କିସ ବଞ୍ଜାରୀ। ଆଉ ଏଇଟା ହଉଛି ଆମର ତାଉଡ଼ି। ତ ଏଇଟା ଦେଖନ୍ତୁ, ଏଇଟା ପାଟିଆ। ସେଟା ଆଉ ଗୋଟେ ଆଡ଼କୁ ଯିବା। ଏବେ ନୂଆ ମାଛ ଅଛି ବେ ନା ଗଛ କଟ ମାଇଛି ସେ ଭଲ ଲାଗିଛି। ତ ଗାଈ ସେ ଲାଗି ତାକୁ ଆଉ ସିଆଡ଼େ ଦେଖିବା। ତ ଇଆଡ଼କୁ ଆସନ୍ତୁ, ତ ଇଆଡ଼େ ଦେଖିବା। ଏଇ ଜାଲ ହାତ ମାରନି। କାଇଁ ପାଟିଆ ବହୁତ କମ। ବାତ୍ୟା କେନା କଣ୍ଟିଆ ହେଇଛି। ହଁ, କଣ୍ଟିଆ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଶାଗୁଣା ପାଟିଆ। ତ ୟାକୁ ଧରିବା ପଡ଼େ ଡେଞ୍ଜରିୟସ୍ ହେଇଗଲାଣି। ତା କାମୁଡ଼ି ଦବ ତ ମୋ ହାତ ଫାତ ଫଟେଇଦବ। ତ ମୁଁ ତାକୁ ଧରିବିନି, ମୁଁ ତାକୁ ହଲିକି ଦେଖିମି ଆଉ।
ହଁ, ଦେଖ।
ତ ଏଠି କୁନି କୁନି ମଉସା ତାଙ୍କ ବେପାର ଚାଲିଛନ୍ତି, ଝୁଲାର ପୁରା ହଉଛି।
ସେଟା ଦେଖ।
ତ ଏଇଟା ଦେଖନ୍ତୁ, ଏଇଟା ସେ ଯୋଉ ବଗଥୁଣ୍ଡ ମାଛଟା।
ଏଇ ରାଙ୍ଗ।
ଏଇ ତ ଏଇଟା ଦେଖନ୍ତୁ, ଏଇ ଯୋଉ ବଗଥୁଣ୍ଡ ଭଳିଆ ମାଛଟା, ଏଇଟା ହଉଛି ରାଙ୍ଗି। ତା ସାଇଡରେ ଅଛି ମଞ୍ଜାରି, ତା ପାଖରେ ଏଠି ଅଛି, ଏଇଟା ହଉଛି କୁରା। କଣ୍ଟିଆ କଲା କାଡ଼, କଣ୍ଟିକା କଣ୍ଟିକା କଣ୍ଟିକା। ଆଉ ଏଠି କଣ୍ଟିକା। ତ ଦେଖିବାର ତ ଅଦିନରେ କଣ୍ଟିକା ମାଛ, ମାନେ ବର୍ଷା ଦିନ ଯେଟା ହୁଏ ସେଟା ଖରାଟିଆ, ମାନେ ଶୀତ ରହିଛି। ତ ବାତ୍ୟା ଭାବରେ ହବାର ଅଛି। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଦେଖିବା। ଆଜି ରେକର୍ଡ କରିବ ରାଙ୍ଗି। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ପୁରା ବଗଥୁଣ୍ଡ ଭଳିଆ ଦେଖନ୍ତୁ କେମିତି ହଉଛି। ତ ଇଏ ଯଦି କାମୁଡ଼ି ଦେବ, ହାତ ଫଟେଇଦେବ। ତଥାପି ମୁଁ ଟିକେ ଧରିନି। ଆଉ ନୂଆ ହେଇଛି ଗାଈ ନାଲିଆ ଗାୟା। ତ ଏଇଟା ଦେଖନ୍ତୁ, ଏଇଟା ଯୋଉ ଛେଳି ପୁଣ୍ଟି ଭଳିଆ ହେଇଛି। ଏଇଟା ଲାଗିନେ ଦେହ ଫେହ କୁଣ୍ଡିବ, ତ ତାକୁ ଧରିବାନି। ଏବେ ଟିକେ ମଝି ଆଡ଼ୁ ଯିବା। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଆମର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁ ଗାଁ। ତ ଆପଣମାନେ ଆସି ଏଠି ମାଛ ନେଇପାରିବେ। ତ ସବୁଠୁ ପ୍ରାୟତଃ ଏଠି ଶସ୍ତା ମାଛ ରୁହେ, କାହିଁକିନା ଏଠି ଯେହେତୁ ସାମ୍ନାରେ ମାନେ ସାଙ୍ଗେ ସାଙ୍ଗେ ଧରାଯାଏ, ବିକ୍ରି ହୁଏ। ତ ଆମର ପୋଖରୀଟା ଆମର ଗଡ଼ିଆ ଭଳିଆ, ତ ନିଜର ମାନେ ସରି ମାନେ ଦରିଆଟା ଆମର ପୋଖରୀ ଭଳିଆ, ନିଜର କହିଲେ ଚଳେ। ତ ଡେଲି ଧରାଯାଏ ଆଉ ଡେଲି ବିକ୍ରି କରାଯାଏ। ତ ଆପଣ ଚାହିଁଲେ ନେଇପାରିବେ। ଆଉ ଆପଣ ଆମ ଭିଡ଼ିଓ କେଉଁ ଜାଗାରେ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଗାଁରେ ମାଛ ରେଟ୍ କେତେ କମେଣ୍ଟରେ ଜଣାଇବେ, କେଉଁ ମାଛ କେତେ ଟଙ୍କା। ତ ଦେଖିବା, ତ ଚାଲନ୍ତୁ। ତ ଦେଖିବାର ତ ଜାଲ ଟଣା ଚାଲିଛି। ଆଉ ଯେଉଁ ପଛରେ ଯେଉଁ ମଉସା ଆମର ଟାଣୁଛନ୍ତି, ତ ମଉସା ମାଉସୀ ଦେଖନ୍ତୁ ପୁରା ଗୁଲିକି ଟାଣୁଛନ୍ତି। ଏ ଦେଖନ୍ତୁ, ଆମ କୁନି ମଉସା ଖରାରେ ଦୁଶୁ ନାହିଁ। ତ ଗାଇସ୍, ଏଇଟା ପଛରୁ ଦେଖିବା, ଏଇ ଯେଉଁ ମଉସା ଦେଖନ୍ତୁ ଜାଲ ଟାଣୁଛନ୍ତି, କାହିଁକିନା ଏଇ ଯେଉଁ ମାଛର ଯେଉଁ ଜାଲଟା ଏଥିରୁ ଯେଉଁ ମାଛରେ ବାହାରିକି ଯିବ ସେ ପଛ ଜାଲ ରହିବ। ତ ମାଉସୀଙ୍କର ମାଛରେ କି କି ମାଛ ପଡ଼ୁଛି ସେଠି ବି ଦେଖିବା। ଏଇ ବାପରେ, ଏଇଟା କି ମାଛ ଆସିଛି?
ଏଟା ମାଛ ନୁହେଁ।
ଆଉ ତ ଗାଇସ୍ ଦେଖିବାର ତ ଡାଇନୋସର ଟାଇପ୍ର ଗୋଟେ କ'ଣ ଆସିଛି। ଓ ମାଇ ଗଡ୍! ହଁ, ତ ଦେଖିବାର ତ ଏଇଟା ଗୋଟେ କ'ଣ ଗୋଟେ ନୂଆ ଡିଜାଇନ୍ ଆସିଛି। ତ ବହୁତ ପ୍ରକାର ତ ମାଛ ଆସେ, ଆଜି କିନ୍ତୁ ପୁରା ଅଲଗା।
ମାଛ ନୁହେଁ।
ବାପରେ, ଏଇଟା କିସ ବେ? ହାପୁଡ଼ା ପୁରା ଧୋ ତାକୁ।
ଆଉ କଣ?
ତ ଦେଖନ୍ତୁ ମାଛ କେମିତି ଅଛି। କୁନି ମଉସା ମାଛ ଖୋଲୁଛି। ବାସ୍, ନିକାଲ ଦିଆ ଜାଲ ସେ ମାଛ। ହେ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
ଏଟା ଗାୟା, ଏଟା 10 କିଲୋ ଗାୟା ପଡ଼ିଛି। ଗାୟା ଗୋଟେ ଜଳ ମାରିଦେ ଛୁଆ, ମାଉସୀ ଜଳ ବାହିଦିଅ ତାପରେ। ଗାଈ ଦେଖିପାରୁଥିବେ, କୁନି କୁନି ମାଉସୀ ମାନେ ଆସନ୍ତି ମାଛ କୁଡ଼ିବା ପାଇଁ। ମାଉସୀ ଏଠି, ଏଠି, ମୁଁ ଏଠି, ଏଠି ଟିକେ ଚାହାଁ ଟିକେ। ଗୁଡ୍, ମାଛ କୁଡ଼ୁଛ ତ ଭଲ ହେଇଛି। ଏଠି ଆଉ ଜଣେ କଟି ମାଉସୀ, ଆଉ ଜଣେ ମଉସା, ଆଉ ଜଣେ ମଉସା। ତ ଗାଇସ୍, ଏଇଟା କୋଉ ଜୀବ ଆପଣ ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ଅଞ୍ଚଳରେ ଏଇଟା କ'ଣ କୁହନ୍ତି? ଆମର ଏପଟେ ତ ଗାୟା କୁହନ୍ତି, ତ ଆପଣ କ'ଣ କୁହନ୍ତି? ଦେଖନ୍ତୁ କେଡ଼େ ଗୋଟେ ହେଇଛି, ପାଖାପାଖି 10-20 କିଲୋ ହେଇଯିବ। ତ ନିହାତି କମେଣ୍ଟରେ ଜଣେଇବେ। ଏଇଟା ଆଉ ଟିକେ ରହିବା, କାହିଁକିନା ଆଡ଼ିକି ଆସିଲା ପରେ ତାକୁ କାଢ଼ିକି ଦେଖିବା କେମିତି କ'ଣ ଡିଜାଇନଟା।
ଇଲିଶି ନା ପିଲ?
ଟିକେ ସମୟ ଅପେକ୍ଷା କରିବା। ମଉସା, ଏଇଟା ଧରିକି ଫଟୋ ଉଠେଇବ ଟାକି। ହବ କୁଣ୍ଡିବ।
ଗୁଡା ଦେଖିଦିଅ।
ଉଠ ଉଠ ଉଠ।
ଏ ଭିତରେ କେତେ ମାଛ ଅଛି ସବୁ।
ହବ, ତା ଦେହରେ ମାଛ ଅଛି, କାଢ଼ିଆ କାଢ଼ିଆ।
କାଢା ହବ ଦେଖିଆ।
ତ ଏବେ ଦେଖିପାରୁଥିବେ, ପାଖାପାଖି ଆମର ଜାଲ ଟଣା ହେଇଛି ଅଲରେଡ଼ି। ଆଉ ଦେଖନ୍ତୁ ମାଛ କେମିତି ଆସିଛି। ଆଉ ଏବେ ସବୁ ଏଇ ଯେଉଁ ଗାୟା ବୋଲି ସେ ଜୀବଟା ଆସିଛି, ଏବେ କାଢ଼ିକି ଦେଖିବା ତା ଭିତରେ କ'ଣ ମାଛ ଅଛି ବୋଲି ପିଲାଟି କହିଲା। ଦେଖନ୍ତୁ କେମିତି ଜଣାପଡ଼ୁଛି ତା ଭିତରେ ମାଛ ଅଛି। ତ ପାଖାପାଖି 10-20 କେଜି ହେଇଯିବ, କାହିଁକିନା ଏଇଟା ବହୁତ ଓଜନ, ଥଲଥଲିଆ ହେଇଛି। ତ କାଢ଼ିଲା ପରେ ଜଣାପଡ଼ିବ। ଏ ପିଲଟା ପକେଟରେ ପୁରି ଦିଅ, ପକେଟରେ ପୁରି ଦିଅ।
ଭାଇ ଗାଇଆ।
ଗାୟା।
ପଟିଆ।
ୟେସ୍।
ଦେ ନରା ନାହିଁ, ମୋ ତ ଧାର ନବ ପଟିଆ।
ତ ଏବେ ଦେଖିପାରୁଥିବେ, ଅଲରେଡ଼ି ଗାୟାକୁ ବାହାର କରିଦିଆହେଲା।
ଦେ ମୋ ତ ନରା ଧାର ନବନି କି?
ଦେଖନ୍ତୁ କେମିତି ଡିଜାଇନ୍ ରହିଛି।
ନାହିଁ ପରା।
ତ ଆମର ଏପଟେ ୟାକୁ ଗାୟା ବୋଲି କୁହନ୍ତି। ତ ଆପଣଙ୍କ ଅଞ୍ଚଳରେ ଏଇ ଜୀବଟିର ନାଁ କ'ଣ ନିହାତି କମେଣ୍ଟରେ ଜଣେଇବେ।
ଦେଇନଥିବ
ଆଉ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଏ ଓ ମୁସ୍କିଲ ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ ତା ଭିତରେ କେମିତି ମାଛ ବସିଛି, କେମିତି କାଢ଼ାଯାଉଛି ଦେଖନ୍ତୁ। ମାନେ ତା ଭିତରେ ମାଛ ପଶିଯାଇଛି, ମାନେ ମାଛ କେମିତି ବସିଛି କହିପାରିବିନି, କାହିଁକିନା ମାଛ ବି କାଢ଼ିବେ। ଦେଖନ୍ତୁ ଭିତରେ ଅଛି, ଜଣାପଡ଼ୁଛି ଧଳା ଧଳା।
ମୋ ଧାର ନବ ତକ।
ଆଉ କିଛି ପିଲା ନାହିଁ, ମାଛ କାଢ଼ି ସାରିଲେଣି ଅଲରେଡ଼ି। ଦେଖନ୍ତୁ, ଏ ଦେଖନ୍ତୁ, ମାନେ ସେ ପୁରା ଲାଳ ଟାଇପ୍ର ଏମିତି ଥଲଥଲିଆ, ଯାହାଫଳରେ ମାଛ ଲାଗିଗଲେ ବାହାରି ପାରିବେନି। ଦେଖନ୍ତୁ କେମିତି ତା ଡିଜାଇନଟା ଦେଖନ୍ତୁ। ତ ନିହାତି କମେଣ୍ଟରେ ଜଣେଇବେ। ଆଉ ଏଇଟା ପାଖାପାଖି 10-20 କେଜି ଓଜନ ହେଇଯିବ, ବହୁତ ଥଲଥଲିଆ ଆଉ ବହୁତ ଓଜନ ଏଇଟା, ମାନେ ପାଣି ଭଳିଆ ଚେକା। ଦେଖନ୍ତୁ, ଦେଖନ୍ତୁ ତା ଭିତରେ ମାଛ କେମିତି ଅଛି, ଦେଖନ୍ତୁ, ଏ ଦେଖନ୍ତୁ।
ମାଛ ନାହିଁ ଏଠି ସବୁ।
ଅଛି ଅଛି,
ହଁ, ଛୁଆର କଣ ହଉଛୁ କେନେ?
ତା ଭିତରେ ସବୁ ଗଳି ଅଛି।
ଭାଇ।
ଖଡ଼ା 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 ଖଡ଼ା। ହଁ ହଁ, ଆହୁରି ଏ ତା ଦେହରେ କୁଟି ମାଛ ଗଳି ଅଛି।
ସେ କଣା ସେଠି ଥିଲା ଗଳିଥିଲା। ତୁ କାଳିଆ ହଁ।
ପିଲ ପିଲ ଛୁଆଟା।
ଗାୟା ଭିତରୁ କାଟି।
ତ ଗାଈ ଦେଖିବାର କଟି ମଉସା ମାଛ ତାର ଆଣିଛି, ଭଲ ଅଛି।
ଛୁଆ କିଏ ଛୁଆ ବେ?